ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, କମ୍ପ୍ଲିଟ୍ ସଲିଡ୍ ଷ୍ଟେଟ୍କୁ ୱାନ୍ ସଟ୍ରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ ଆଉ ଯେଉଁ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ପିଲାମାନେ, ସଲିଡ୍ ଷ୍ଟେଟ୍ ଫିଜିକାଲ କେମିଷ୍ଟ୍ରିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଯେଉଁ ବି ପିଲାମାନେ ଆମମାନଙ୍କର CPET 2025 ପାଇଁ ପ୍ରିପାରେସନ୍ କରୁଛ, ତାଙ୍କୁ କହି ରଖିବି ପିଲାମାନେ, ଏଇ ଚାପ୍ଟରରୁ ଗୋଟେରୁ ଦୁଇଟା କୋଶ୍ଚିନ୍ ସବୁବେଳେ ଏକ୍ଜାମ୍ରେ ଦେଖିବାକୁ ମିଳେ। ସେଥିପାଇଁ ପିଲାମାନେ, ଆମେ ଟ୍ରାଏ କରିବା 15ରୁ 20 ମିନିଟ୍ସରେ ଏଇ ଚାପ୍ଟରର ମାଇଣ୍ଡ ମ୍ୟାପ୍ ସିରିଜ୍କୁ ଡିସ୍କସ୍ କରିଦେବା। ଆଉ ଡିସ୍କସ୍ କରିସାରିଲା ପରେ ତୁମମାନଙ୍କୁ କହିବି ପିଲାମାନେ, ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ପ୍ରୋଭାଇଡ଼ କରିଦିଆଯିବ, ତା ସହିତ କିଛି DPP provide କରାଯିବ। ସେଇ DPPକୁ ତୁମମାନେ ସଲ୍ଭ କରିବ, ଯାହାଦ୍ୱାରା ତୁମମାନଙ୍କର କନଫିଡେଣ୍ଟ ଆସିବ କି ସଲିଡ୍ ଷ୍ଟେଟ୍ର କୋଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବାର ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ପିଲାମାନେ, ଯଦି ତୁମମାନେ CPET 2025 ପାଇଁ ପ୍ରିପାରେସନ୍ କରୁଛ ଆଉ ସିରିୟସଲି ପ୍ରିପାରେସନ୍ ହେଉଛ, ତାହେଲେ ତୁମମାନଙ୍କୁ କହିବି ପିଲାମାନେ, କେମ୍ ଭିଜୁଆଲ୍ ତରଫରୁ ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯେଉଁଟା କି ହାଇଡ୍ରୋଜେନ୍ ବେଚ୍। ଏଇ ହାଇଡ୍ରୋଜେନ୍ ବେଚ୍ରେ ଜଏନ୍ କରିବା ପାଇଁ ଯଦି ତୁମେ ଇଣ୍ଟରେଷ୍ଟେଡ୍ ଅଛ, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବ। ଆଉ ତୁମମାନଙ୍କୁ ଏଇ ବେଚ୍ରେ ଏନରୋଲ୍ କରିବା ଦ୍ୱାରା ମିଳିବ chapter wise one shot video, chapter wise ତୁମମାନଙ୍କୁ DPP ମିଳିବ, ଚାପ୍ଟର ୱାଇଜ୍ ତୁମମାନଙ୍କୁ କୁଇଜେସ୍ ମିଳିବ ଆଉ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ। ଆଉ ମେନଲି ଏଇ କମ୍ପ୍ଲିଟ୍ ସଲିଡ୍ ଷ୍ଟେଟ୍ ଚାପ୍ଟରରେ ପିଲାମାନେ, ଆମେ କ'ଣ କ'ଣ ପଏଣ୍ଟକୁ ଡିସ୍କସ୍ କରିବା, ତାକୁ ଆଗ କହି ରଖିବି। ତାପରେ ପିଲାମାନେ, ଆମେ ଚାପ୍ଟରର ମାଇଣ୍ଡ ମ୍ୟାପ୍ ସିରିଜ୍କୁ ଡିସ୍କସ୍ କରିବା। ସବୁଠୁ ଫର୍ଷ୍ଟ ପିଲାମାନେ, ତୁମମାନେ ଡିସ୍କସ୍ କରିବ କ୍ରିଷ୍ଟାଲାଇନ୍ ଆଉ ଏମରଫସ୍ ସଲିଡ୍ ଭିତରେ ଡିଫରେନ୍ସ କ'ଣ, types of unit cell, types of crystal, close packing in solid, defects in solid, structure of ionic crystals, electrical and magnetic properties. Next ପିଲାମାନେ, ବ୍ରାଗ୍ସ ଲ। ଏତିକି ଜିନିଷକୁ ପିଲାମାନେ ଆମେ କଭର କରିବା ସଲିଡ୍ ଷ୍ଟେଟ୍ ଚାପ୍ଟରରେ। ଏବେ ଆମେ ଡିଟେଲ୍ସରେ ଯିବା କି କ'ଣ କ'ଣ ଚାପ୍ଟର୍ସରେ ଅଛି, ସେଇଗୁଡ଼ାକୁ ଡିସ୍କସ୍ କରିବା। ତ ପିଲାମାନେ, ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ପଢ଼ିବା କ୍ରିଷ୍ଟାଲାଇନ୍ ଆଉ ଏମରଫସ୍ ସଲିଡ୍ ଭିତରେ ଡିଫରେନ୍ସ। ଯେମିତିକି ପିଲାମାନେ, ଏଠି ପ୍ରପର୍ଟି ଲେଖା ହେଇଛି ଆଉ ପ୍ରପର୍ଟି ପରେ ପିଲାମାନେ, ତୁମମାନଙ୍କୁ କ୍ରିଷ୍ଟାଲାଇନ୍ ଆଉ ଏମରଫସ୍ ସଲିଡ୍ ଭିତରେ ଡିଫରେନ୍ସକୁ କମ୍ପ୍ଲିଟ୍ କରାହେଇଛି। ତୁମମାନେ ଦେଖିପାରିବ କେଉଁ କେଉଁ ପ୍ରପର୍ଟି ବେସିସ୍ରେ ଆମେ କେମିତି ଡିଫରେନ୍ସିଏଟ୍ କରୁଛୁ। ସବୁଠୁ ଫର୍ଷ୍ଟ ହେଉଛି ପିଲାମାନେ, ଆରେଞ୍ଜମେଣ୍ଟ। କ୍ରିଷ୍ଟାଲାଇନ୍ ସଲିଡ୍ର ରେଗୁଲାର ଆରେଞ୍ଜମେଣ୍ଟ ଥାଏ, ଏମରଫସ୍ ସଲିଡ୍ର ଇରେଗୁଲାର ଆରେଞ୍ଜମେଣ୍ଟ ଥାଏ। ନେକ୍ସଟ ପିଲାମାନେ, ମେଲ୍ଟିଂ ପଏଣ୍ଟ ଯଦି କହିବା, କ୍ରିଷ୍ଟାଲାଇନ୍ ସଲିଡ୍ର ସାର୍ପ ମେଲ୍ଟିଂ ପଏଣ୍ଟ ଥାଏ, ଏମରଫସ୍ ସଲିଡ୍ର ରେଞ୍ଜ ମେଲ୍ଟିଂ ପଏଣ୍ଟ ଥାଏ। ନେକ୍ସଟ ପିଲାମାନେ, ଏନାଇସୋଟ୍ରପିକ୍ ଇଫେକ୍ଟ। ଏନାଇସୋଟ୍ରପିକ୍ ଇଫେକ୍ଟ ମାନେ କ'ଣ ପିଲାମାନେ? Different values in different direction. That means କ'ଣ କହିବା, ଯେତେବେଳେ ଆମେ କ୍ରିଷ୍ଟାଲାଇନ୍ ସଲିଡ୍କୁ ଦେଖିବା, କ୍ରିଷ୍ଟାଲାଇନ୍ ସଲିଡ୍ରେ ଗୋଟେ proper arrangement of atoms or molecules ଥାନ୍ତି। ଏଇ ପ୍ରପର ଆରେଞ୍ଜମେଣ୍ଟ ମାନେ କ'ଣ ନା ମାନେ ଡିଫରେଣ୍ଟ ଡିଫରେଣ୍ଟ ଡାଇରେକ୍ସନକୁ ଯଦି ଯିବା, ଆମମାନଙ୍କୁ ସିମିଲାର ଟାଇପ୍ର ପ୍ରପର୍ଟିଜ୍ ମିଳିବ। ମାନେ different values in different properties ତାକୁ କହିବା ଆମେ anisotropic। Same value in all direction ତାକୁ କହିବା ଆଇସୋଟ୍ରପିକ୍। ତ ଏନାଇସୋଟ୍ରପିକ୍ ପ୍ରପର୍ଟି ଦେଖିବାକୁ ମିଳେ କୋଉଠି? କ୍ରିଷ୍ଟାଲାଇନ୍ କେସ୍ରେ। ଆଉ ଆଇସୋଟ୍ରପିକ୍ ଦେଖିବାକୁ ମିଳେ କେଉଁ କେସ୍ରେ ନା ଏମରଫସ୍ କେସ୍ରେ। ନେକ୍ସଟ ପିଲାମାନେ, ନେଚର। ଏଗୁଡ଼ା ହେଉଛନ୍ତି ଟ୍ରୁ ସଲିଡ୍, ଏଗୁଡ଼ା ହେଉଛନ୍ତି pseudo solids। Heat of fusion ଯଦି କହିବା ଆମେ, କ୍ରିଷ୍ଟାଲାଇନ୍ର ଡେଫିନାଇଟ୍ ହିଟ୍ ଅଫ୍ ଫ୍ୟୁଜନ୍ ଆଉ ଏମରଫସ୍ କେସ୍ରେ ପିଲାମାନେ ଇନଡେଫିନାଇଟ୍ ହିଟ୍ ଅଫ୍ ଫ୍ୟୁଜନ୍। ଏଇଟା ଥିଲା ଫର୍ଷ୍ଟ ପଏଣ୍ଟ ଅଫ୍ ଡିଫରେନ୍ସ, ଯେଉଁଠି ଆମେ ଡିସ୍କସ୍ କଲେ କ'ଣ ନା କ୍ରିଷ୍ଟାଲାଇନ୍ ଆଉ ଏମରଫସ୍ ସଲିଡ୍ ଭିତରେ ଡିଫରେନ୍ସ। ନେକ୍ସଟ ପିଲାମାନେ, ଏଇଠି ତୁମମାନେ ପଢ଼ crystal system, crystal lattice, unit cell, ୟାଙ୍କ ଭିତରେ ଡିଫରେନ୍ସ। ତ ସେଇ ପଏଣ୍ଟଟାକୁ ଆଗ ଆମେ କଭର କରିବା ପିଲାମାନେ। ନେକ୍ସଟ ଅଛି ଆମ ପାଖରେ କ'ଣ ପିଲାମାନେ? କ୍ରିଷ୍ଟାଲାଇନ୍ ସଲିଡ୍ରେ କ୍ରିଷ୍ଟାଲ ଲାଟିସ୍ ଗୋଟେ ୱାର୍ଡ ୟୁଜ୍ ହୁଏ। ସେଇ କ୍ରିଷ୍ଟାଲ ଲାଟିସ୍ ମାନେ କ'ଣ ଦେଖିବା। କ୍ରିଷ୍ଟାଲ ଲାଟିସ୍ ମାନେ ହେଉଛି ପିଲାମାନେ, a regular three dimensional arrangement of constituent particles in space। ମାନେ ସ୍ପେସ୍ରେ three dimensional regular arrangement of constituent ପାର୍ଟିକଲ୍ସକୁ ଆମେ କ'ଣ କହିବା? Crystal lattice. ଏଇ କ୍ରିଷ୍ଟାଲ ଲାଟିସ୍ରେ ଯେଉଁ ପଏଣ୍ଟରେ ଏଲିମେଣ୍ଟ ଗୁଡ଼ା ବା ଆଟମ୍ସ ଗୁଡ଼ା ପ୍ରେଜେଣ୍ଟ ଥାନ୍ତି, ସେଠି ଲେଖା ହେଇଛି each points in a crystal lattice are called lattice point। ତାକୁ ଲାଟିସ୍ ପଏଣ୍ଟ ବୋଲିକି କହିବା, ଯେଉଁଠି ଆକ୍ଚୁଆଲି ଆମମାନଙ୍କର କ୍ରିଷ୍ଟାଲ ଲାଟିସ୍ରେ ଆଟମ୍ ଗୁଡ଼ା ପ୍ରେଜେଣ୍ଟ ଅଛନ୍ତି। ନେକ୍ସଟ ପିଲାମାନେ, ସ୍ମଲେଷ୍ଟ ୟୁନିଟ୍ଟାକୁ କ'ଣ କହିବା? Unit cell। Smallest repeating unit of a crystal lattice, ଯେଉଁଟାକି ଆମେ କହିବା ବିଲ୍ଡିଂ ବ୍ଲକ୍ ଅଫ୍ କ୍ରିଷ୍ଟାଲ୍ସ, ତାକୁ ଆମେ କ'ଣ କହିବା ପିଲାମାନେ? ୟୁନିଟ୍ ସେଲ୍ ବୋଲିକି କହିବା। ତ ଏଇ ତିନିଟା ଭିତରେ ଡିଫରେନ୍ସ ଟିକେ ମନେ ରଖିଥିବ, କ'ଣ କ'ଣ ନା କ୍ରିଷ୍ଟାଲ ଲାଟିସ୍, ଲାଟିସ୍ ପଏଣ୍ଟ ଆଉ ୟୁନିଟ୍ ସେଲ୍। ନେକ୍ସଟ ପିଲାମାନେ, ଏଇଠି ଆମମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢ଼ିବା, ୟୁନିଟ୍ ସେଲ୍ର କ୍ଲାସିଫିକେସନ୍ କେମିତି କରାହେଇଛି। ୟୁନିଟ୍ ସେଲ୍ର କ୍ଲାସିଫିକେସନ୍ ପିଲାମାନେ ବେସିକାଲି ଏମିତି କରାହେଇଛି, କିଛି ୟୁନିଟ୍ ସେଲ୍ ଅଛନ୍ତି ଯେଉଁଗୁଡ଼ାକୁ ପ୍ରିମିଟିଭ୍ ୟୁନିଟ୍ ସେଲ୍ କୁହାଯାଏ, ଆଉ କିଛି ୟୁନିଟ୍ ସେଲ୍ ଅଛନ୍ତି ଯେଉଁମାନଙ୍କୁ ନନ୍ ପ୍ରିମିଟିଭ୍ ୟୁନିଟ୍ ସେଲ୍ କୁହାଯାଏ। ଏଇ ପ୍ରିମିଟିଭ୍ ଅଣ୍ଡରରେ ପିଲାମାନେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ଲାଟିସ୍ ଅଛନ୍ତି। ପିଲାମାନେ, ମୁଁ କହିବି ତୁମମାନେ ଏଇ ପଏଣ୍ଟ ଗୁଡ଼ାକୁ ଟିକେ ନୋଟ୍ କରିକି ରଖ ଆଉ ତୁମମାନେ ବି ଏମିତି ଗୋଟେ ମାଇଣ୍ଡ ମ୍ୟାପ୍ ସିରିଜ୍ର ଗୋଟେ ସର୍ଟ ନୋଟ୍ସ ଟାଇପ୍ର ପ୍ରିପେୟାର କରିକି ରଖ, ଯାହାଦ୍ୱାରା ତୁମମାନଙ୍କୁ ଇଜି ହେବ ରିଭିଜନ୍ କରିବା ପାଇଁ। ନେକ୍ସଟ ପିଲାମାନେ, ଆମେ ପଢ଼ିବା ନନ୍ ପ୍ରିମିଟିଭ୍ ୟୁନିଟ୍ ସେଲ୍। ଏଇ ନନ୍ ପ୍ରିମିଟିଭ୍ ୟୁନିଟ୍ ସେଲ୍ ମାନେ କ'ଣ କହିବି ପିଲାମାନେ? ନନ୍ ପ୍ରିମିଟିଭ୍ ମାନେ ଆଉ ପ୍ରିମିଟିଭ୍ ଭିତରେ ବେସିକ୍ ଡିଫରେନ୍ସ ଏଇଟା ଅଛି ପିଲାମାନେ, ପ୍ରିମିଟିଭ୍ରେ ଯେଉଁ ଆଟମ୍ ଗୁଡ଼ା ଅଛନ୍ତି ତୁମମାନଙ୍କର, ସବୁ ଆଟମ୍ ଗୁଡ଼ା ଗୋଟେ ୟୁନିଟ୍ ସେଲ୍ର କର୍ଣ୍ଣରରେ ଅଛନ୍ତି। ଦେଖିପାରୁଛ, ଗୋଟେ ୟୁନିଟ୍ ସେଲ୍ଟା କ୍ୟୁବଏଡ୍ ଟାଇପ୍ର ଅଛି ଆଉ ଏଇଠି ତୁମମାନଙ୍କ ଆଠଟା କର୍ଣ୍ଣରରେ ଆଠଟା ଆଟମ୍ସ ପ୍ରେଜେଣ୍ଟ ଅଛନ୍ତି। ନେକ୍ସଟ ପିଲାମାନେ, ନନ୍ ପ୍ରିମିଟିଭ୍କୁ ଯେତେବେଳେ ଆସିବ, ନନ୍ ପ୍ରିମିଟିଭ୍ ଅଣ୍ଡରରେ ପିଲାମାନେ କ'ଣ କ'ଣ ଆସିବ ଦେଖିବା।
ନନ୍ ପ୍ରିମିଟିଭ୍ ଅଣ୍ଡରରେ ପିଲାମାନେ ଫର୍ଷ୍ଟ ଆସିବ ପିଲାମାନେ FCC। FCC ମାନେ ହେଉଛି ପିଲାମାନେ face center cubic unit cell। ମାନେ ଗୋଟେ ୟୁନିଟ୍ ସେଲ୍ ଯଦି ଅଛି, ସେଇ ୟୁନିଟ୍ ସେଲ୍ର ସବୁ କର୍ଣ୍ଣର ଦେଖିପାରୁଛ ଏଠି ବ୍ଲାକ୍ରେ ଯେଉଁଗୁଡ଼ା ଅଛନ୍ତି କର୍ଣ୍ଣରରେ ଅଛନ୍ତି, ତା ସହିତ ପିଲାମାନେ ସବୁ ଫେସ୍ ସେଣ୍ଟର। ଏମିତି କେତେଟା ଫେସ୍ ସେଣ୍ଟର ଥିବ? ଛଅଟା ଫେସ୍ ସେଣ୍ଟର ଥିବ। ଏମିତି ଛଅଟା ଫେସ୍ ସେଣ୍ଟରରେ ଆଟମ୍ ଗୁଡ଼ା ପ୍ରେଜେଣ୍ଟ ଥିବେ। ଏଇଟା ହେଉଛି କ'ଣ ନା face center cubic unit cell। Next ପିଲାମାନେ, ଯଦି କର୍ଣ୍ଣର ସହିତ ଗୋଟେ ବଡି ସେଣ୍ଟର ଆଟମ୍ ଅଛି, ତାକୁ କହିବା body center cubic unit cell। Similarly ପିଲାମାନେ, ଆମମାନେ ଲାଷ୍ଟରେ ଗୋଟେ ଅଛି କ'ଣ ନା edge center cubic unit cell। Edge center cubic unit cell ମାନେ କ'ଣ? ଯେତେ କର୍ଣ୍ଣର ଅଛନ୍ତି, ସେଇ କର୍ଣ୍ଣରରେ ତ ଏଲିମେଣ୍ଟସ୍ ଗୁଡ଼ା ବା ଆଟମ୍ସ ଗୁଡ଼ା ପ୍ରେଜେଣ୍ଟ ଅଛନ୍ତି, ତା ସହିତ ଯେତେ ଏଜ୍ ଅଛନ୍ତି, ଏଇ ଏଜ୍ ସେଣ୍ଟରରେ ଗୋଟେ ଗୋଟେ ଏଲିମେଣ୍ଟ ପ୍ରେଜେଣ୍ଟ ଥିବ, ତାକୁ ଆମେ କ'ଣ କହିବା? Edge center cubic unit cell। ଏବେ ନେକ୍ସଟ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଯଦି କେତେବେଳେ ବି କର୍ଣ୍ଣରରେ ଆଟମ୍ ଆସିଗଲା, କର୍ଣ୍ଣରରେ ସେଇ ଆଟମ୍ର କଣ୍ଟ୍ରିବ୍ୟୁସନ୍ ହେଇଯାଏ 1/8, ଗୋଟେ ଆଟମ୍ର କଣ୍ଟ୍ରିବ୍ୟୁସନ୍। ଆଉ ଫେସ୍ ସେଣ୍ଟର ଯଦି କେତେବେଳେ ଆସିଗଲା, ତାର କଣ୍ଟ୍ରିବ୍ୟୁସନ୍ ହେଇଯାଏ ପିଲାମାନେ 1/2। ଆଉ ଏଜ୍ ସେଣ୍ଟରରେ କେତେବେଳେ ବି ଆସିଗଲା ଗୋଟେ ଆଟମ୍ଟେ ପିଲାମାନେ, ତାର କଣ୍ଟ୍ରିବ୍ୟୁସନ୍ ହେଇଯାଏ 1/4। ଆଉ ବଡି ସେଣ୍ଟରରେ ଯଦି କେତେବେଳେ ଆଟମ୍ ଆସିଗଲା, ତାର କଣ୍ଟ୍ରିବ୍ୟୁସନ୍ ହେଇଯାଏ 1। ଏଇ ପଏଣ୍ଟଟାକୁ ଟିକେ ମନେ ରଖିବ, କ'ଣ ପାଇଁ ନା ୟା ବେସିସ୍ରେ ତୁମମାନଙ୍କୁ ଫର୍ମୁଲା ମେକିଂ ବା ଏମ୍ପିରିକାଲ ଫର୍ମୁଲା ବିଷୟରେ କୋଶ୍ଚିନ୍ ପଚାରେ। ତ ନେକ୍ସଟ ପିଲାମାନେ, ଯଦି ଆମେ ଟୋଟାଲ ନମ୍ବର ଅଫ୍ ଆଟମ୍କୁ କ୍ୟାଲକୁଲେଟ୍ କରିବା, ଏଇଠି ଆମମାନଙ୍କର ସିମ୍ପଲ୍ କ୍ୟୁବିକ୍ କେସ୍ରେ କ'ଣ ଆସିଯିବ ନା ଟୋଟାଲ ଆଟମ୍ ଅଛନ୍ତି ଆଠଟା ଇଣ୍ଟୁ ଗୋଟେ ଆଟମ୍ର କଣ୍ଟ୍ରିବ୍ୟୁସନ୍, ଯେହେତୁ କର୍ଣ୍ଣରରେ ପ୍ରେଜେଣ୍ଟ ଅଛି, 1/8, ତ ଟୋଟାଲ ନମ୍ବର ଅଫ୍ ଆଟମ୍ସ କେତେ ଆସିଯିବ? 1। ସେମିତି ଏଇଠି ଫେସ୍ ସେଣ୍ଟର ପାଇଁ, ଫେସ୍ ସେଣ୍ଟର କେତେଟା ଅଛନ୍ତି ନା ଛଅଟା ଇଣ୍ଟୁ ଗୋଟେ ଫେସ୍ ସେଣ୍ଟର କଣ୍ଟ୍ରିବ୍ୟୁସନ୍ ହେଉଛି 1/2 ପ୍ଲସ୍ ଆଠଟା କର୍ଣ୍ଣର ଆଟମ୍ ମାନେ 8 into 1/8। ତା ପିଲାମାନେ ଟୋଟାଲ୍ ଏଇଠି କେତେଟା ଆଟମ୍ ଆସିଯିବ? ଫୋର୍ ଆଟମ୍ସ ଆସିଯିବ। ନେକ୍ସଟ ପିଲାମାନେ, ଯଦି ତୁମମାନେ ସିମିଲାରଲି ବଡି ସେଣ୍ଟର ପାଇଁ ବୁଝିବ, ବଡି ସେଣ୍ଟର ପାଇଁ କ'ଣ ଆସିବ ପିଲାମାନେ? ବଡି ସେଣ୍ଟର ଆମର କ'ଣ ଅଛନ୍ତି? କର୍ଣ୍ଣର ଆଟମ୍ ଅଛନ୍ତି, କର୍ଣ୍ଣର ପାଇଁ କଣ୍ଟ୍ରିବ୍ୟୁସନ୍ 1 ପ୍ଲସ୍ ବଡି ସେଣ୍ଟରରେ କଣ୍ଟ୍ରିବ୍ୟୁସନ୍ କେତେ? 1। ତ ଟୋଟାଲ୍ ନମ୍ବର ଅଫ୍ ଆଟମ୍ ଆସିଯିବ 2। ସେମିତି ପିଲାମାନେ, ଏଜ୍ ସେଣ୍ଟର କ୍ୟୁବିକ୍ ୟୁନିଟ୍ ସେଲ୍କୁ ଯଦି ଯିବ, ଏଜ୍ ସେଣ୍ଟର କ୍ୟୁବିକ୍ ୟୁନିଟ୍ ସେଲ୍ରେ କ'ଣ ଆସିଯିବ? 8 into 1/8, ମାନେ କର୍ଣ୍ଣର କଥା, ପ୍ଲସ୍ 12 ଏଜ୍ ସେଣ୍ଟର ଅଛନ୍ତି ଇଣ୍ଟୁ 1/4 ଗୋଟେ ଏଜ୍ ସେଣ୍ଟର କଣ୍ଟ୍ରିବ୍ୟୁସନ୍। ତ ଏଇ କେସ୍ରେ ବି କ'ଣ ଆସିଯିବ ନା ଫୋର୍ ଆସିଯିବ ଟୋଟାଲ୍ ତୁମମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ। ଏଇଟା ପିଲାମାନେ ୟୁନିଟ୍ ସେଲ୍ର ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ। ଆଉ ଏଇଠୁ ପିଲାମାନେ CPET ଏକ୍ଜାମରେ ଡାଇରେକ୍ଟଲି କୋଶ୍ଚିନ୍ ପଚାରି ସାରିଛି କି ତୁମମାନଙ୍କର FCCରେ କେତେଟା ଟୋଟାଲ୍ ନମ୍ବର ଅଫ୍ ଆଟମ୍ସ ରହିବ, BCCରେ କେତେଟା ଆଟମ୍ସ ରହିବ। ସେଥିପାଇଁ ପିଲାମାନେ ଏଇ ପଏଣ୍ଟ ଗୁଡ଼ା, ଏଇ ଭ୍ୟାଲ୍ୟୁ ଗୁଡ଼ା ତୁମମାନେ ଡାଇରେକ୍ଟଲି ମନେ ରଖିଦେବ, ବହୁତ ବେଟର ତୁମମାନଙ୍କ ପାଇଁ। ଏଇ ଭ୍ୟାଲ୍ୟୁ ଗୁଡ଼ା ବହୁତ କାମ ଆସିବ ଏକ୍ଜାମରେ। ନେକ୍ସଟ ପିଲାମାନେ ମୁଭ୍ କରିବା, ଗୋଟେ ଥିଓରିଟିକାଲ ଜିନିଷ ଅଛି। ଏଇ ଥିଓରିଟିକାଲ ଜିନିଷଟାକୁ ତୁମମାନେ ସମସ୍ତେ କ୍ଲାସ୍ 12ରେ ମଧ୍ୟ ପଢ଼, ଯେଉଁ ବି ପିଲାମାନେ ତୁମମାନଙ୍କର NCERTକୁ ଫଲୋ କରୁଥିବ। ଏଇଠି ତୁମମାନଙ୍କର ନେକ୍ସଟ ପିଲାମାନେ ଅଛି ତୁମମାନଙ୍କର ସଲିଡ୍ ଷ୍ଟେଟ୍ର ଟାଇପ୍ସ ଅଫ୍ କ୍ରିଷ୍ଟାଲ ସିଷ୍ଟମ୍। କେତେ ଟାଇପ୍ର କ୍ରିଷ୍ଟାଲ ସିଷ୍ଟମ୍ ଅଛି ଆଉ କେତେ ଟାଇପ୍ର ବ୍ରେଭିସ୍ ଲାଟିସ୍ ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ପିଲାମାନେ, କ'ଣ ପାଇଁ ନା ଏଇଠୁ ତୁମମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତ ଏଇଠି ଦେଖିପାରିବ ପିଲାମାନେ, ଦେୟାର ଆର୍ ସେଭେନ୍, ଏଠି କ'ଣ ଅଛନ୍ତି ପିଲାମାନେ? ଆମମାନଙ୍କ ପାଖରେ ଟୋଟାଲ ସେଭେନ୍ ଟାଇପ୍ର କ୍ରିଷ୍ଟାଲ୍ସ ଅଛନ୍ତି, ସେଭେନ୍ କ୍ରିଷ୍ଟାଲ୍ସ ଅଛନ୍ତି। There are seven crystals and 14 Bravais lattices। ଏଇଟା ଡାଇରେକ୍ଟଲି ପିଲାମାନେ CPETର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତ ଏଇ ନମ୍ବରଟା ମନେ ରଖିଥିବ, କ'ଣ କ'ଣ ନା ସେଭେନ୍ ଆଉ 14, ସେଭେନ୍ କ୍ରିଷ୍ଟାଲ ଆଉ 14 ବ୍ରାଭିସ୍ ଲାଟିସ୍ ଅଛନ୍ତି ତୁମମାନଙ୍କର ୟୁନିଭର୍ସରେ। ନେକ୍ସଟ ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ତୁମମାନେ ସିଷ୍ଟମ୍, ଏଜ୍ ଲେନ୍ଥ, ଆଙ୍ଗେଲ୍ସ ଆଉ ଏକ୍ଜାମ୍ପଲ୍ସ ଏଇଟାକୁ ଟିକେ କମ୍ପେୟାର କରିବ ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ମାର୍କ କରିବ। କ'ଣ ପାଇଁ କହୁଛି ପିଲାମାନେ, ତୁମମାନଙ୍କୁ ବେଳେବେଳେ ପଚାରିଦେବ କି କ୍ୟୁବିକ୍ ସିଷ୍ଟମ୍ ଯଦି ଅଛି, ତାଙ୍କର ଏଜ୍ ଲେନ୍ଥ ଭିତରେ ରିଲେସନ୍ କ'ଣ ନା ତିନିଟା ଯାକ ଏଜ୍ ଲେନ୍ଥ ସେମ୍, ଏଙ୍ଗେଲ ତିନିଟା ସମାନ, ତାଙ୍କ ଭିତରେ ଏଙ୍ଗେଲଟା କେତେ ଅଛି? 90 ଡିଗ୍ରୀ। ଏକ୍ଜାମ୍ପଲ୍ କ'ଣ ପିଲାମାନେ? NaCl, ZnS। ସେମିତି ପିଲାମାନେ ଟେଟ୍ରାଗୋନାଲ ପାଇଁ A equal to B not equal to C, alpha beta gamma equal to 90 degree। Example ହେଉଛି TiO2 CSO4। ଏମିତି ତୁମମାନେ ଅର୍ଥୋରମ୍ବିକ୍ ପାଇଁ ଦେଖିପାରିବ, ମୋନୋକ୍ଲିନିକ୍ ପାଇଁ ଦେଖିପାରିବ, ଟ୍ରାଇକ୍ଲିନିକ୍ ପାଇଁ ଦେଖିପାରିବ, ହେକ୍ସାଗୋନାଲ ଆଉ ରମ୍ବୋହେଡ୍ରାଲ ପାଇଁ ଦେଖିପାରିବ। ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ, ଯେଉଁଠୁ ତୁମମାନଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖିବାକୁ ମିଳେ, ସେଇଟା ତୁମମାନଙ୍କୁ ଜେନେରାଲି ପଚାରେ ପିଲାମାନେ ତୁମମାନଙ୍କର ହେକ୍ସାଗୋନାଲ କଥା ଆଉ ଟେଟ୍ରାଗୋନାଲ କଥା, ଏଇ ଦୁଇଟା ଗୋଟେ ମନେ ରଖିବ ଆଉ କ୍ୟୁବିକ୍ କଥା ମନେ ରଖିବ। ଏତିକି ଜିନିଷ ଗୋଟେ ମନେ ରଖିବ। ବେଳେବେଳେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇଦେବ, copper S2, copper SO4, CuSO4.5S2ର କେଉଁ ଟାଇପ୍ର ସିଷ୍ଟମ୍ ନା ଟ୍ରାଇକ୍ଲିନିକ୍ ସିଷ୍ଟମ୍। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଗଲା। ଯଦି ଏଇଟା କ୍ଲିୟର ହେଇଗଲା ପିଲାମାନେ, ତୁମମାନଙ୍କର ସିଷ୍ଟମଟା କ୍ଲିୟର ହେଇଗଲା କି ତୁମମାନଙ୍କର କେତେ ଟାଇପ୍ର କ୍ରିଷ୍ଟାଲ୍ସ ଅଛନ୍ତି ଆଉ କେତେ ଟାଇପ୍ର ବ୍ରାଭିସ୍ ଲାଟିସ୍ ଅଛନ୍ତି। ନେକ୍ସଟ ପିଲାମାନେ, ଏଇଟା ଗୋଟେ ଥିଓରିଟିକାଲ ପାର୍ଟ ହିଁ କହିବି ପିଲାମାନେ, ଏଇଠୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳେନି, ବଟ୍ ଷ୍ଟିଲ୍ ତୁମମାନଙ୍କୁ କହିଦେଉଛି ଟାଇପ୍ସ ଅଫ୍ ସଲିଡ୍ର classification। Molecular solid, ionic solid ଆଉ ମେଟାଲିକ୍ ସଲିଡ୍, କୋଭାଲେଣ୍ଟ ସଲିଡ୍, ଚାରିଟା ଟାଇପ୍ର ସଲିଡ୍ସ ଅଛନ୍ତି। ଏଇଠି ତୁମମାନଙ୍କୁ ପଚାରେ ପାର୍ଟିକଲ୍ସ କେଉଁମାନେ ଥାନ୍ତି, ଯେମିତିକି ମଲିକୁଲାର ସଲିଡ୍ରେ ମଲିକ୍ୟୁଲ୍ସ ପାର୍ଟିକଲ୍ସ ଥିବେ, ଆୟନିକ୍ ସଲିଡ୍ରେ ଆୟନ୍ସ ପାର୍ଟିକଲ୍ସ ଥିବେ, ମେଟାଲିକ୍ ସଲିଡ୍ରେ ମେଟାଲ ଆଟମ୍ସ ପାର୍ଟିକଲ୍ସ ଥିବେ, କୋଭାଲେଣ୍ଟ ସଲିଡ୍ରେ ବା ନେଟୱାର୍କ ସଲିଡ୍ରେ ତୁମମାନଙ୍କର ଆଟମ୍ସ ଗୁଡ଼ା ତୁମମାନଙ୍କର ପାର୍ଟିକଲ୍ସ ଥିବେ। ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ, ତୁମମାନଙ୍କୁ ଏଇଠି ମେନଲି ପଚାରେ କ'ଣ ନା କେଉଁ ଟାଇପ୍ର ଏକ୍ଜାମ୍ପଲ୍ସ ଅଛନ୍ତି, ଯେମିତିକି ତୁମମାନଙ୍କୁ H2Cl2I2 ଦେଇଦେଲା, H2SO2 ଦେଇଦେଲା, ଏମାନଙ୍କର ତୁମଙ୍କର ମଲିକୁଲାର ସଲିଡ୍ ଅଣ୍ଡରରେ ଆସିବେ। ଆଉ ଏଗୁଡ଼ା ଇନ୍ସୁଲେଟର, ତୁମମାନଙ୍କର ମେଲ୍ଟିଂ ପଏଣ୍ଟ ଭେରି ଲୋ, ଏଇ ଟାଇପ୍ର ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିବେ। ଯେମିତିକି ତୁମମାନଙ୍କୁ ବେଳେବେଳେ ପଚାରିଦିଏ ୱାଟର, ଆଇସ୍ଟା ତୁମମାନଙ୍କର କେଉଁ ଟାଇପ୍ର ସଲିଡ୍ ନା molecular solid, hydrogen bonded molecular solid। ତ ଏଇଠୁ କ୍ୱେଶ୍ଚିନ୍ ଦେଖିବାକୁ ବହୁତ ରେୟାର ମିଳେ ପିଲାମାନେ, ବଟ୍ ତୁମମାନେ ୟାକୁ ଟିକେ ଧ୍ୟାନ ରଖିବ ଆଉ ଏମିତି ତୁମମାନେ ସର୍ଟ ନୋଟ୍ସ ପ୍ରିପେୟାର କର। ନେକ୍ସଟ ପିଲାମାନେ, ଏଇଠି ତୁମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅର୍ଡର ଲେଖିଛି ଆଉ ଏଇ ଅର୍ଡରରୁ ସବୁବେଳେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଏକ୍ଜାମରେ। ତ ଏଇ ଅର୍ଡରଟା କ'ଣ କହୁଛି ଦେଖିବା। ଏଇ ଅର୍ଡରଟା କହୁଛି ପିଲାମାନେ, ଯଦି ତୁମମାନଙ୍କର କେଉଁ ଟାଇପ୍ର ୟୁନିଟ୍ ସେଲ୍ ଥିବ, ତା ପାଇଁ ଟୋଟାଲ ନମ୍ବର ଅଫ୍ ଆଟମ୍ସ କ'ଣ, ତାର relation between radius and edge length, packing fraction ଆଉ ପ୍ୟାକିଂ ଏଫିସିଏନ୍ସି। ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ପିଲାମାନେ ଏଇ ପଏଣ୍ଟରୁ। ତ ଟିକେ ଧ୍ୟାନରେ ଶୁଣିବ କ'ଣ କହୁଛି। ତୁମମାନଙ୍କର ଯଦି ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ଅଛି, ତା ପାଇଁ total number of atoms 1। ଆମେ ଏବେ ଜଷ୍ଟ ଦେଖିଥିଲେ କ'ଣ ପାଇଁ ନା ଟୋଟାଲ ଆଠଟା କର୍ଣ୍ଣରରେ ଆଠଟା ଆଟମ୍ ଥିବ। ନେକ୍ସଟ ପିଲାମାନେ, relation between R and A କ'ଣ କହୁଛି? A is equal to 2 R or R is equal to A by 2. ଏଠି ଯଦି ପ୍ୟାକିଂ ଫ୍ରାକ୍ସନକୁ କ୍ୟାଲକୁଲେଟ୍ କରାଯିବ ଇନ୍ ଟର୍ମସ୍ ଅଫ୍ ପାଇରେ, ପାଇ ବାଇ ସିକ୍ସ, ଯେଉଁଟାକି 0.524 ଆସିବ। ଆଉ ପ୍ୟାକିଂ ଏଫିସିଏନ୍ସିରେ କ'ଣ କରିବ? 100 ମଲ୍ଟିପ୍ଲାଏ କରିଦିଆଯିବ। ଯେହେତୁ କମ୍ ନମ୍ବର ଅଫ୍ ଆଟମ୍ସ ଅଛନ୍ତି, ତ ପ୍ୟାକିଂ ଏଫିସିଏନ୍ସି ମଧ୍ୟ କମ୍। ନେକ୍ସଟ ପିଲାମାନେ, ଏଫସିସିର total number of atoms 4, ବିସିସିର total number of atom B। ଏଠି relation between A and R କୁ ମନେ ରଖିବ, ବହୁତ important. Root two A is equal to 4 R or A is equal to 2 root two R. ଏଠି ପିଲାମାନେ ପାଇ ବାଇ ଥ୍ରୀ ରୁଟ୍ ଥ୍ରୀ। ବେଳେବେଳେ ପିଲାମାନେ ଅପସନରେ ତୁମମାନଙ୍କୁ ଇନ୍ ଟର୍ମସ୍ ଅଫ୍ ପାଇ ଦେଇଦେଇଥିବ, ତ ସେଥିପାଇଁ ଟିକେ କ୍ଲିୟର ରହିବ ପିଲାମାନେ, ପାଇରେ ଦେଲେ କ'ଣ ଆସିବ ଆନ୍ସର ଆଉ ତୁମମାନଙ୍କୁ ଯଦି ଡାଇରେକ୍ଟଲି ପ୍ୟାକିଂ ଏଫିସିଏନ୍ସି ପଚାରିଲ ତାହେଲେ କ'ଣ ଆନ୍ସର ଆସିବ। ତ ଏଇ ପଏଣ୍ଟଟାକୁ ଟିକେ ମନେ ରଖିବ। ଏଠି ତୁମମାନଙ୍କର 74% ଆସେ। ଏଠି ବିସିସି କେସ୍ରେ ତୁମମାନଙ୍କର ଟୁ ଆଟମ୍ସ, ଏଠି root three A is equal to 4 R or A is equal to 4 by root three. Next ପିଲାମାନେ, ଏଠି ରୁଟ୍ ଥ୍ରୀ ପାଇ ବାଇ ଏଇଟ୍ ଆସିବ, ଯେଉଁଟା 0.68 ଆଉ 68% ଆସିବ ତୁମମାନଙ୍କର ପ୍ୟାକିଂ ଏଫିସିଏନ୍ସି। ନେକ୍ସଟ ପିଲାମାନେ, ତୁମମାନଙ୍କର ରେଡ଼ିୟସ୍ ରେସିଓଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ରେଡ଼ିୟସ୍ ରେସିଓକୁ ଆମେ କଭର କରିବା। ଏଠି ରେଡ଼ିୟସ୍ ରେସିଓକୁ ଯଦି ଦେଖିବ ପିଲାମାନେ, ରେଡ଼ିୟସ୍ ରେସିଓରେ କାଟାୟନର ରେଡ଼ିୟସ୍ ଆଉ ଆନାୟନର ରେଡ଼ିୟସ୍, ଏଇଟା ତୁମମାନଙ୍କର ଯଦି 0.155ରୁ 0.225 value ଆସିଲା, ତୁମମାନଙ୍କୁ ଦେଇଦେଇଥିବ ଏନ୍ ଏ ପ୍ଲସ୍ ଅଛି ଆଉ ସିଏଲ୍ ମାଇନସ୍ ଅଛି ପିଲାମାନେ, ୟାର ରେଡ଼ିୟସ୍ ରେସିଓର ଭ୍ୟାଲ୍ୟୁଟା ଯଦି 0.155ରୁ ଏତିକି ଭିତରେ ଆସିଲା, ତାମାନେ ସେ କୋର୍ଡ଼ିନେସନ୍ ନମ୍ବର ଥ୍ରୀର କମ୍ପାଉଣ୍ଡଟା। ଆଉ ୟାର ଷ୍ଟ୍ରକ୍ଚର କ'ଣ? ଟ୍ରାଇଙ୍ଗୁଲାର ଷ୍ଟ୍ରକ୍ଚର, ଯେମିତିକି ଏକ୍ଜାମ୍ପଲ୍ ହେଉଛି B2O3। ଯଦି ପିଲାମାନେ 0.225ରୁ 0.414 ଆସିଲା, ତାହେଲେ କୋର୍ଡ଼ିନେସନ୍ ନମ୍ବର ଫୋର୍ ଆଉ ୟାର ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ଆସିବ। ଏକ୍ଜାମ୍ପଲ୍ ଯେମିତିକି ଦେଇଛି ZnS। ଯଦି ପିଲାମାନେ 0.414 to 0.732, important କ'ଣ ପାଇଁ ନା ଏଇଠି ତୁମମାନଙ୍କର ବହୁତ ଗୁଡ଼ିଏ କ୍ରିଷ୍ଟାଲ୍ସ ଆସନ୍ତି। କୋର୍ଡ଼ିନେସନ୍ ନମ୍ବର ସିକ୍ସ, ଯେଉଁଟାକି ଅକ୍ଟାହେଡ୍ରାଲ ଷ୍ଟ୍ରକ୍ଚର ଆସିବ, ଯେମିତିକି NaCl, MgO। Next ପିଲାମାନେ, 0.7321 ଆସିଲା ଯଦି, ତୁମମାନଙ୍କର କୋର୍ଡ଼ିନେସନ୍ ନମ୍ବର ଏଇଟ୍ ଆସିବ, ଯେଉଁଟାକି କ୍ୟୁବିକ୍ ସିଜିୟମ୍ କ୍ଲୋରାଇଡ୍ ପିଲାମାନେ ୟାର ଏକ୍ଜାମ୍ପଲ୍। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଇଯିବ। ତୁମମାନଙ୍କୁ କ୍ୟାଟାୟନର ରେଡ଼ିୟସର ଭ୍ୟାଲୁ ଦେଇଦେଇଥିବ, ଆନାୟନର ରେଡ଼ିୟସର ଭ୍ୟାଲୁ ଦେଇଦେଇଥିବ, ସେଇ ବେସିସ୍ରେ ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିଥିବ। ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳେ ପିଲାମାନେ ଏଇଠି ଡେନ୍ସିଟି କ୍ୟାଲକୁଲେସନର। ଡେନ୍ସିଟି ଅଫ୍ ୟୁନିଟ୍ ସେଲ୍ର ଫର୍ମୁଲା ହେଉଛି Z into M divided by NA into AQ, ଯେଉଁଥିରେ ଜେଡ୍ଟା ହେଉଛି ପିଲାମାନେ ଟୋଟାଲ ନମ୍ବର ଅଫ୍ ଆଟମ୍ସ, ଏମ୍ଟା ହେଉଛି ଆଟମିକ୍ ମାସ୍ ଯେଉଁ ଏଲିମେଣ୍ଟର ଥିବ, ଏନ୍ଏଟା ହେଉଛି ଏଭୋଗାଡ୍ରୋସ୍ ନମ୍ବର ଆଉ ଏଟା ହେଉଛି ଏଜ୍ ଲେନ୍ଥ। ତ ପିଲାମାନେ, ତୁମକୁ ଏଠି ଭଲ୍ୟୁମଟା ଡିଭାଇଡ୍ କରାହେଇଛି, ଏ କ୍ୟୁ ଡିଭାଇଡ୍ କରାହେଇଛି, ତ ଭଲ୍ୟୁମଟା ତ ମନେ ରଖିବ Z into M divided by NA into AQ। ଏଇଟା ହେଉଛି ଫର୍ମୁଲା ତୁମର ଡେନ୍ସିଟି କାଲକୁଲେସନ୍। ନେକ୍ସଟ ପିଲାମାନେ, ଆମେ ଏଇଠି ମୁଭ୍ କରିବା କାହା ପାଖକୁ ନା ତୁମମାନଙ୍କର ଡିଫେକ୍ଟସ୍ ପାଖକୁ। ଏଇ ଡିଫେକ୍ଟସରେ ପିଲାମାନେ ଦୁଇଟା ଟାଇପ୍ର ଡିଫେକ୍ଟ ପଡ଼ିବ। କ'ଣ କ'ଣ ଦୁଇଟା ଟାଇପ୍ର ଡିଫେକ୍ଟ? ଗୋଟେ ହେଉଛି ପଏଣ୍ଟ ଡିଫେକ୍ଟ ଆଉ ଗୋଟେ ହେଉଛି ଲାଇନ୍ ଡିଫେକ୍ଟ। ପଏଣ୍ଟ ଡିଫେକ୍ଟ ଅଣ୍ଡରରେ ପିଲାମାନେ ଫର୍ଷ୍ଟ ହେଉଛି ଷ୍ଟୋସିଓମେଟ୍ରି ଡିଫେକ୍ଟ ଆଉ ନନ୍ ଷ୍ଟୋସିଓମେଟ୍ରିକ୍ ଡିଫେକ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପ୍ୟୁରିଟି ଡିଫେକ୍ଟ, ଯେଉଁଟାକି ବହୁତ ରେୟାର ଦେଖିବାକୁ ମିଳେ, ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟୋସିଓମେଟ୍ରି ଆଉ ନନ୍ ଷ୍ଟୋସିଓମେଟ୍ରି ଡିଫେକ୍ଟ। ଏଇ ଷ୍ଟୋସିଓମେଟ୍ରି ଡିଫେକ୍ଟ ମାନେ କ'ଣ ପିଲାମାନେ? ତୁମମାନେ ସେଇ ଯେତେବେଳେ ଗୋଟେ ସଲିଡ୍ରୁ କିଛି ଇକ୍ୱାଲ୍ ନମ୍ବର ଅଫ୍ କାଟାୟନ୍ ଆଉ ଇକ୍ୱାଲ୍ ନମ୍ବର ଅଫ୍ ଏନାୟନ୍କୁ ରିମୁଭ୍ କରିଦେଉଛ, ଯାହାଦ୍ୱାରା ତୁମମାନଙ୍କର ଷ୍ଟୋସିଓମେଟ୍ରିଟା ସେମ୍ ରହୁଛି। ଯଦି ମୁଁ କହୁଛି ଗୋଟେ ମଲିକ୍ୟୁଲର ଫର୍ମୁଲାଟା A2B3 ଅଛି, ତୁମମାନେ କିଛି ସ୍ପେସିଫିକ୍ ଏଲିମେଣ୍ଟ ଏ ଆଉ ବି କୁ ରିମୁଭ୍ କଲା ପରେ ମଧ୍ୟ ଯେଉଁ ଏମ୍ପିରିକାଲ ଫର୍ମୁଲାଟା ରହୁଛି, ସେଇଟା A2B3 ଯଦି ରହୁଛି, ତାହେଲେ ମୁଁ କହିବି ଷ୍ଟୋସିଓମେଟ୍ରି ଡିଫେକ୍ଟ ସେଇଠି ଏରାଇଜ୍ ହେଉଛି, ମାନେ ଷ୍ଟୋସିଓମେଟ୍ରିଟା ସେମ୍ ରହୁଛି। ୟା ବେସିସ୍ରେ ତୁମମାନେ କେଉଁ କେଉଁ ଡିଫେକ୍ଟକୁ ଷ୍ଟଡି କରିବ ପିଲାମାନେ? ଗୋଟେ ହେଉଛି ଭ୍ୟାକେନ୍ସି ଡିଫେକ୍ଟସ୍, ଯେଉଁଟାକି ନନ୍ ଆୟନିକ୍ କ୍ରିଷ୍ଟାଲ୍ସରେ ଦେଖିବାକୁ ମିଳେ, ଇଣ୍ଟରଷ୍ଟିସିଆଲ ଡିଫେକ୍ଟସ୍, ସ୍କଟି ଡିଫେକ୍ଟ ଆଉ ଫ୍ରାଙ୍କେଲ ଡିଫେକ୍ଟ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ପଢ଼ିବାର ଅଛି, ଯେଉଁଟାକି ଏଗେନ୍ ଆୟନିକ୍ କ୍ରିଷ୍ଟାଲ କେସ୍ରେ ଦେଖିବାକୁ ମିଳେ। ତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଠି ସ୍କଟି ଡିଫେକ୍ଟ ଆଉ ଫ୍ରାଙ୍କେଲ ଡିଫେକ୍ଟ ବିଷୟରେ ଆମେ ଟିକେ ଷ୍ଟଡି କରିବା। ତାପରେ ପୂର୍ବରୁ ପିଲାମାନେ କହୁଛି, ଏଠି ତୁମମାନେ କ'ଣ କ'ଣ ପଢ଼। ନନ୍ ଷ୍ଟୋସିଓମେଟ୍ରି ଡିଫେକ୍ଟ ଅଣ୍ଡରରେ metal excess defect. Metal excess ଯଦି ଥିବ, ତ ସେଇଟା ଦୁଇଟା ୱେରେ ହେଇପାରେ, ଡ୍ୟୁ ଟୁ ଏନାୟନିକ୍ ଭ୍ୟାକେନ୍ସି କିମ୍ବା due to extra cation in interstitial site. Interstitial site ମାନେ ସପୋଜ ପିଲାମାନେ ଆଟମ୍ ଗୁଡ଼ା ଏମିତି ଅଛନ୍ତି, ୟାକୁ କହିବା ମୁଁ ଇଣ୍ଟରଷ୍ଟିସିଆଲ ସାଇଟ୍, ଯେଉଁଟାକୁ ଆମେ ଭଏଡ୍ ବୋଲିକି ମଧ୍ୟ କହୁଛୁ। ଏଇ ଭଏଡ୍ରେ ତୁମମାନଙ୍କର ମଧ୍ୟ ଏଲିମେଣ୍ଟ ଗୁଡ଼ା ପ୍ରେଜେଣ୍ଟ ରହିପାରେ। ୟାକୁ ଟିକେ ଧ୍ୟାନ ରଖିବ। ୟା ପରେ ତୁମମାନଙ୍କୁ ଭଏଡ୍ ବିଷୟରେ ମଧ୍ୟ କହିବି। ଯେମିତିକି ତୁମମାନଙ୍କୁ ଏଠି ଫର୍ମୁଲା ଗୋଟେ ଦେଇଛି ଏକ୍ଜାମ୍ପଲରେ Fe 0.96, Fe 0.96 oxygen। ଏଇ ବେସିସ୍ରେ ତୁମମାନେ ରଖିବ ପିଲାମାନେ, ଏଇଟା କ'ଣ ହେଉଛି? ମେଟାଲ ଡେଫିସିଏନ୍ସି ଡିଫେକ୍ଟ ଆଉ ମେଟାଲ ଏକ୍ସେସ୍ ଡିଫେକ୍ଟ। ମେନଲି ପିଲାମାନେ ତୁମମାନଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରେ ସ୍କଟି ଡିଫେକ୍ଟ ଆଉ ଫ୍ରାଙ୍କେଲ ଡିଫେକ୍ଟ। ଏଇଟା କ'ଣ କହୁଛି? Vacancy defect in ionic crystal.
ସ୍କଟି ଡିଫେକ୍ଟ ମାନେ ସପୋଜ ଆଟମ୍ ଗୁଡ଼ା ଏମିତି ଆରେଞ୍ଜ ଅଛନ୍ତି, ଏମିତି ଆଟମ୍ ଗୁଡ଼ା ଆରେଞ୍ଜ ଅଛନ୍ତି, ଏଇଠୁ କ'ଣ ହେବ ନା ଗୋଟେ ଆଟମ୍ଟା ବାହାରିଯିବ। ଗୋଟେ ଆଟମ୍ଟା ବାହାରିଗଲା ମାନେ କ'ଣ ନା ଭ୍ୟାକେନ୍ସି କ୍ରିଏଟ୍ ହେବ। ଭ୍ୟାକେନ୍ସି ଯୋଗୁଁ ଯେଉଁ ଡିଫେକ୍ଟଟା ଆସିବ, ତାକୁ କହିବା ସ୍କଟି ଡିଫେକ୍ଟ। ୟା ଦ୍ୱାରା କ'ଣ ହେବ ନା ଡେନ୍ସିଟିଟା ଡିକ୍ରିଜ୍ ହେବ। କ'ଣ ପାଇଁ ନା ଗୋଟେ ଆଟମ୍ଟା ଏଇଠୁ ବାହାରିଗଲା। ଯେହେତୁ ଆଟମ୍ଟା ବାହାରିଗଲା, ତାହେଲେ ମାନେ କ'ଣ ଜାଣିଛ? ଡେନ୍ସିଟିଟା ହେଉଛି ମାସ୍ ବାଇ ଭଲ୍ୟୁମ୍। ତ ଏଇ ମାସ୍ଟା ଡିକ୍ରିଜ୍ କରିଯିବ। ଯଦି ମାସ୍ଟା ଡିକ୍ରିଜ୍ କଲା, ଓଭରଅଲ୍ ଡେନ୍ସିଟିଟା ମଧ୍ୟ ଡିକ୍ରିଜ୍ କରିବ। ଆଉ ସେଥିପାଇଁ ଡେନ୍ସିଟି ଡିକ୍ରିଜେସ୍। ଆଉ ଏଇଟା କେଉଁ ଆଟମ୍ ଗୁଡ଼ା କେଉଁ କ୍ରିଷ୍ଟାଲରେ ଦେଖିବାକୁ ମିଳେ? ଜେନେରାଲି ଏଇଟା ହାଇ କୋଅର୍ଡିନେସନ୍ ନମ୍ବର କମ୍ପାଉଣ୍ଡସରେ ଦେଖିବାକୁ ମିଳେ। ଫ୍ରାଙ୍କେଲ ଡିଫେକ୍ଟକୁ କ'ଣ କୁହାଯାଏ ପିଲାମାନେ? ଇଣ୍ଟରଷ୍ଟିସିଆଲ ଡିଫେକ୍ଟ। ଇଣ୍ଟରଷ୍ଟିସିଆଲ ଡିଫେକ୍ଟ ମାନେ ଏଇଠି ଆଟମ୍ ଗୁଡ଼ା ଏମିତି ପେକ୍ ହେଇକି ଥିଲେ, ଆଟମ୍ ଗୁଡ଼ା ଏମିତି ପେକ୍ ହେଇକି ଥିଲେ। ଇଣ୍ଟରଷ୍ଟିସିଆଲ ଡିଫେକ୍ଟ ମାନେ ଏଇ ଇଣ୍ଟରଷ୍ଟିସିଆଲ ସାଇଟ୍କୁ କିଏ ଗୋଟେ ଆଟମ୍ଟେ ପଳେଇ ଆସିବ, ତ ତାକୁ କ'ଣ କହିବା? ଇଣ୍ଟରଷ୍ଟିସିଆଲ ଡିଫେକ୍ଟ ବୋଲି କହିବା। ଏଠି ଡେନ୍ସିଟି କ'ଣ ହେବ ପିଲାମାନେ? ଡେନ୍ସିଟି ରିମେନ୍ ସେମ୍ ରହିବ। ଆଉ ଏଇଟା କ'ଣ ଲୋ କୋଅର୍ଡିନେସନ୍ ନମ୍ବର କମ୍ପାଉଣ୍ଡରେ ଦେଖିବାକୁ ମିଳେ। କୋଉଠି ଦେଖିବାକୁ ମିଳେ? ଲୋ କୋଅର୍ଡିନେସନ୍ କମ୍ପାଉଣ୍ଡ। ଏଠି ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ଜିନିଷ କହିବି, ଟେଟ୍ରାହେଡ୍ରାଲ ଭଏଡ୍ ଆଉ ଅକ୍ଟାହେଡ୍ରାଲ ଭଏଡ୍। ତା ପୂର୍ବରୁ ଟିକେ କ୍ଲୋଜ୍ ପ୍ୟାକିଂ ବିଷୟରେ ଜାଣିବା ପିଲାମାନେ। କ୍ଲୋଜ୍ ପ୍ୟାକିଂ ତୁମମାନଙ୍କର ଇନ୍ ସଲିଡ୍, ଯେଉଁଟାକି ୱାନ୍ ଡାଇମେନ୍ସନାଲ ସଲିଡ୍, ଯେଉଁଟାକୁ ତୁମମାନଙ୍କୁ ଲିନିୟର ପ୍ୟାକିଂ ବୋଲିକି କହୁଛ, ଆଉ ଯେଉଁ କେସ୍ରେ କୋଅର୍ଡିନେସନ୍ ନମ୍ବର 2 ରହୁଛି। ଟୁ ଡାଇମେନ୍ସନାଲ କ୍ଲୋଜ୍ ପ୍ୟାକିଂରେ ପିଲାମାନେ ଦୁଇଟା ପଢ଼ ତୁମମାନେ, ଗୋଟେ ହେଉଛି ସ୍କୋୟାର କ୍ଲୋଜ୍ ପ୍ୟାକିଂ ଆଉ ଗୋଟେ ହେଉଛି ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂ। ସ୍କୋୟାର କ୍ଲୋଜ୍ ପ୍ୟାକିଂରେ ପିଲାମାନେ ଏ ଏ ଟାଇପ୍ର ଆରେଞ୍ଜମେଣ୍ଟ ଥାଏ। ହେକ୍ସାଗୋନାଲ, ଏଇଟା ହେଉଛି ଟୁ ଡାଇମେନ୍ସନାଲ କେସ୍ରେ। ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂରେ ପିଲାମାନେ ଏ ବି ଏ ବି ଟାଇପ୍ର ଆରେଞ୍ଜମେଣ୍ଟ ଥାଏ। ଡାଇରେକ୍ଟଲି ଷ୍ଟ୍ରେଟ୍ ଫରୱାର୍ଡ ମନେ ରଖିବ ପିଲାମାନେ, coordination number 4, coordination number 6। ଏଠି ଯେଉଁ ଭଏଡ୍ଟା ଆସେ, ସେ ଭଏଡ୍ଟା ହେଉଛି ଗୋଟେ ସ୍କୋୟାର ପ୍ଲାନାର ଭଏଡ୍। ଆଉ ଏଠି ଯେଉଁ ଭଏଡ୍ଟା ଆସେ, ଏଇଟା ହେଉଛି ଗୋଟେ ଟ୍ରାଇଙ୍ଗୁଲାର ଭଏଡ୍। ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ? ପ୍ୟାକିଂ ଏଫିସିଏନ୍ସି ଯଦି ଦେଖିବ, ଏଠି ତୁମମାନଙ୍କର ଟୁ ଡାଇମେନ୍ସନାଲ ସ୍କୋୟାର ପ୍ଲାନାର କେସ୍ରେ ପ୍ୟାକିଂ ଏଫିସିଏନ୍ସି 52.4%, ଆଉ ତୁମମାନଙ୍କର hexagonal close packing two dimensional କେସ୍ରେ ହେଉଛି 60%। ଏଠି ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ରିଲେସନ୍ ଦିଆହେଇଛି, ଯେଉଁଟାକି କ'ଣ ନା ତୁମମାନଙ୍କର ଟେଟ୍ରାହାଇଡ୍ରାଲ ଭଏଡ୍ ଆଉ ଅକ୍ଟାହାଇଡ୍ରାଲ ଭଏଡ୍ ଭିତରେ ରିଲେସନ୍। ସପୋଜ ପିଲାମାନେ ଏଠି ତିନିଟା ଆଟମ୍ ଅଛନ୍ତି, ଆଉ ଏଇ ତିନିଟା ଆଟମ୍ ଭିତରେ ଏଇ ଯେଉଁ ଭଏଡ୍ଟା କ୍ରିଏଟ୍ ହେଉଛି, ୟାକୁ ଆମେ କ'ଣ କହିବା? ଟେଟ୍ରାହାଇଡ୍ରାଲ ଭଏଡ୍। ବଟ୍ ପିଲାମାନେ, ଏଇଠି ଯଦି ତୁମମାନଙ୍କର ଥ୍ରୀ ଡାଇମେନ୍ସନାଲ ସ୍ପେସ୍ ଗୋଟେ ଆସିଗଲା, ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଆସିଗଲା, ଏବେ ଯେଉଁ ଭଏଡ୍ଟା ଏଠି ବ୍ଲୁରେ କ୍ରିଏଟ୍ ହେଲା, ତାକୁ କହିବା ଅକ୍ଟାହାଇଡ୍ରାଲ ଭଏଡ୍। ଆଉ ଏଇ ଟେଟ୍ରାହାଇଡ୍ରାଲ ଆଉ ଅକ୍ଟାହାଇଡ୍ରାଲ ଭଏଡ୍ ଭିତରେ ରିଲେସନ୍ କ'ଣ, ତାକୁ ଟିକେ ମନେ ରଖିବ, ଇମ୍ପୋର୍ଟାଣ୍ଟ। ଟେଟ୍ରାହାଇଡ୍ରାଲ ଭଏଡ୍ଟା କ'ଣ ହେଇଯାଉଛି? R is equal to 0.225 into capital R। ଆଉ ଅକ୍ଟାହାଇଡ୍ରାଲ ଭଏଡ୍ର ରିଲେସନ୍ଟା ମନେ ରଖିବ, small r is equal to 0.414 into capital R। ଏଇଟା ହେଉଛି ଭଏଡ୍ ଆଉ ଆଟମ୍ର ରେଡ଼ିୟସ୍ ଭିତରେ ରିଲେସନ୍ଟା। ମାନେ ଏଇଟା ଯଦି ସପୋଜ ତୁମମାନଙ୍କର କ'ଣ କହୁଛି, ଭଏଡ୍ର ରେଡ଼ିୟସ୍ଟା ଆର୍ଟା, ତାହେଲେ 0.225 of radius of atom। ଏଇଟା ହେଉଛି 0.414 times radius of atom। ଏଇଟା ହେଉଛି ପିଲାମାନେ ତୁମମାନଙ୍କର ଭଏଡ୍ର ରେଡ଼ିୟସ୍ଟା। ୟାକୁ ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ରିଲେସନ୍, ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ଏଇଟା ଥିଲା ପିଲାମାନେ one dimensional, two dimensional packing। Three dimensional close ପ୍ୟାକିଂରେ ଯଦି ଦେଖିବ, ତିନିଟା ଟାଇପ୍ର କ୍ଲୋଜ୍ ପ୍ୟାକିଂ ଦେଖିବାକୁ ମିଳିବ। ଗୋଟେ ହେଉଛି ପ୍ରିମିଟିଭ୍ ଟାଇପ୍ର କ୍ଲୋଜ୍ ପ୍ୟାକିଂ, ଯେଉଁଟା ଏ ଏ ଟାଇପ୍ର, ଆଉ ଗୋଟେ ହେଉଛି ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂ, ଯେଉଁଟା ହେଉଛି ଏ ବି ଏ ବି ଟାଇପ୍ର, ଆଉ ଗୋଟେ ଥ୍ରୀ ଡାଇମେନ୍ସନାଲରେ ପିଲାମାନେ CCP ବା କ୍ୟୁବିକ୍ କ୍ଲୋଜ୍ ପ୍ୟାକିଂ, ଯେଉଁଟାକି face centered unit cell formation ହୁଏ, ସେଠି ABC ABC ଟାଇପ୍ର କ୍ଲୋଜ୍ ପ୍ୟାକିଂ। ଆଉ ତୁମମାନେ ଜାଣିଛ ଅଲରେଡ଼ି, ଏଠି total number of atoms one ଥାଏ। କ'ଣ ପାଇଁ ନା କର୍ଣ୍ଣରରେ ଓନ୍ଲି ଆଟମ୍ସ ଥାନ୍ତି। କୋଅର୍ଡିନେସନ୍ ନମ୍ବର 8 ଆସିଯିବ ଆଉ ପ୍ୟାକିଂ ଏଫିସିଏନ୍ସି 52.4 ଆସିବ। ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂରେ ଜେଡ୍ର ଭ୍ୟାଲ୍ୟୁ 6 ଆସିବ, କୋଅର୍ଡିନେସନ୍ ନମ୍ବର 12 ଆସିବ। ଏଇ ଦୁଇଟା କେସ୍ରେ ତୁମମାନଙ୍କର ପ୍ୟାକିଂ ଏଫିସିଏନ୍ସିର ଭ୍ୟାଲ୍ୟୁ ସେମ୍, ତ ମନେ ରଖିବା ଇଜି ହେଇଯିବ। ଏଠି 12, ଏଠି 74%, ବଟ୍ ଏଠି total number of atoms 4, ଏଠି total number of atoms 6। ଆଶା କରୁଛି ଏଇ ପଏଣ୍ଟ ଗୁଡ଼ା ସମସ୍ତଙ୍କୁ କ୍ଲିୟର ହେଲା। ଏଇ ପଏଣ୍ଟ ଗୁଡ଼ା ଯଦି କ୍ଲିୟର ହେଲା ପିଲାମାନେ, ନେକ୍ସଟ ପାର୍ଟକୁ ଆମେ ମୁଭ୍ କରିବା। ଆଉ ନେକ୍ସଟ ପାର୍ଟରେ ଆମେ କାହାକୁ ଷ୍ଟଡି କରିବା ନା ଆୟନିକ୍ କ୍ରିଷ୍ଟାଲକୁ ଷ୍ଟଡି କରିବା, ତାପରେ ଇଲେକ୍ଟ୍ରିକାଲ ପ୍ରପର୍ଟିଜ୍ ଆଉ ମ୍ୟାଗ୍ନେଟିକ୍ ପ୍ରପର୍ଟି। ନେକ୍ସଟ ପିଲାମାନେ, ଆମେ ମୁଭ୍ କରିବା ଆୟନିକ୍ କ୍ରିଷ୍ଟାଲର ଷ୍ଟ୍ରକ୍ଚର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ। ଏଠି କ'ଣ କ'ଣ ଡିସ୍କସ୍ କରିବା? କେଉଁ ଟାଇପ୍ର କ୍ରିଷ୍ଟାଲ୍ସ ଅଛନ୍ତି, ସେଠି ପୋଜିସନ୍ ଅଫ୍ ଆଟମ୍ସ, କାଟାୟନର ପୋଜିସନ୍ କ'ଣ, ଆନାୟନର ପୋଜିସନ୍ କ'ଣ, ତାଙ୍କ ପାଇଁ କୋଅର୍ଡିନେସନ୍ ନମ୍ବର କ'ଣ ଆଉ ଟୋଟାଲ ନମ୍ବର ଅଫ୍ ଆଟମ୍ସ କେତେ, ଆଉ ତୁମମାନଙ୍କର ଏକ୍ଜାମ୍ପଲ୍ସ କିଛିଟା ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପିଲାମାନେ। କ'ଣ ପାଇଁ କହୁଛି ପିଲାମାନେ? ଏଇଟା MCQ କ୍ୱେଶ୍ଚିନ୍ର ଗୋଟେ ଫେଭରେଟ୍ ପାର୍ଟ ବୋଲିକି କହିପାରିବ ତୁମମାନେ। ସବୁଠୁ ଫର୍ଷ୍ଟ ଟାଇପ୍ର କ୍ରିଷ୍ଟାଲ, ଯେଉଁଟାକି ହେଉଛି ରକ୍ ସଲ୍ଟ ବା NaCl ଟାଇପ୍ର କ୍ରିଷ୍ଟାଲ, ଯେଉଁଟାକି Cl ମାଇନସ୍ଟା କ୍ୟୁବିକ୍ କ୍ରିଷ୍ଟାଲ ପ୍ୟାକିଂରେ ଥାନ୍ତି, ମାନେ FCC ଟାଇପ୍ର ଷ୍ଟ୍ରକ୍ଚର୍ସରେ ଥାନ୍ତି। ଆଉ ତୁମମାନଙ୍କର Na ପ୍ଲସ୍ଟା କୋଉଠି ଥାଏ? ଅକ୍ଟାହାଇଡ୍ରାଲ ଭଏଡ୍ରେ। ଏଠି ଯଦି ପିଲାମାନେ Na plus atom ଆଉ ତୁମମାନଙ୍କର Na+ atom ଆଉ Cl- ଆଟମ୍ର କୋଅର୍ଡିନେସନ୍ ନମ୍ବରକୁ ଯଦି ଦେଖିବ, ଦୁଇ ଜଣଙ୍କର କୋଅର୍ଡିନେସନ୍ ନମ୍ବର କେତେ ଅଛି? 6 6 ଅଛି। ଆଉ ଟୋଟାଲ ନମ୍ବର ଅଫ୍ ଆଟମ୍ସ କେତେ ଆସିବ? 4। AgCl, MgO, CO ଏଇ ଟାଇପ୍ର ଏକ୍ଜାମ୍ପଲ୍ସ ଅଛନ୍ତି। ନେକ୍ସଟ ପିଲାମାନେ, ତୁମମାନେ ସିଜିୟମ୍ କ୍ଲୋରାଇଡ୍ର ଷ୍ଟ୍ରକ୍ଚରକୁ ଦେଖିପାରିବ। ସିଜିୟମ୍ କ୍ଲୋରାଇଡ୍ ଷ୍ଟ୍ରକ୍ଚରରେ ପିଲାମାନେ କ୍ଲୋରାଇଡ୍ଟା ଥାଏ SCCରେ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜଣ ପିଲାମାନେ ଏଇଟା ମିଷ୍ଟେକ୍ କରିଥାନ୍ତି। ଏଇଟା ପିଲାମାନେ ସିଜିୟମ୍ କ୍ଲୋରାଇଡ୍ଟା ଆକ୍ଚୁଆଲି SCC ଟାଇପ୍ର ଷ୍ଟ୍ରକ୍ଚରଟା, ତ ୟାକୁ ଟିକେ ଧ୍ୟାନ ଦେଇକି ମନେ ରଖିବ। ଯେଉଁଠି ସିଜିୟମ୍ କ୍ଲୋରାଇଡ୍ଟା କୋଉଠି ଥାଏ? ବଡି ସେଣ୍ଟର କ୍ୟୁବିକ୍ରେ, ମାନେ ବଡି ସେଣ୍ଟର ଥାଏ। ଏଇଟା ଯଦି ତୁମମାନଙ୍କର ଗୋଟେ କ୍ୟୁବ୍ଟା, ୟୁନିଟ୍ ସେଲ୍ଟା, ଏଠି ତୁମମାନଙ୍କର ଚାରି କର୍ଣ୍ଣର, ଆଠଟା କର୍ଣ୍ଣରରେ କିଏ ଥିବ? ତୁମମାନଙ୍କର କ୍ଲୋରିନ୍ ଗୁଡ଼ା ଥିବେ। ଆଉ ଏଇ ସେଣ୍ଟର, ବଡି ସେଣ୍ଟରରେ କିଏ ଥିବ? ସିଜିୟମ୍। ତ ଆମେ ୟାକୁ କହୁ କ'ଣ ଆକ୍ଚୁଆଲି ନା ଅକ୍ଟାହାଇଡ୍ରାଲ ଭଏଡ୍ରେ ପ୍ରେଜେଣ୍ଟ ଅଛି ବୋଲିକି, ଗୋଟେ ଅକ୍ଟାହାଇଡ୍ରାଲ ଭଏଡ୍ରେ ପ୍ରେଜେଣ୍ଟ ଅଛି ବୋଲିକି କହିଥାଉ। ଆଉ ସେଥିପାଇଁ ପିଲାମାନେ ଏଇଟା ତୁମମାନଙ୍କର ଜେନେରାଲି SCC structures ହିଁ ଆସେ, ତାକୁ ମନେ ରଖିବ।
ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କହିବି ପିଲାମାନେ? ସିଜିୟମର ବି କୋର୍ଡିନେସନ୍ ନମ୍ବର 8, କ୍ଲୋରିନ୍ର ବି coordination number 8। Number of atoms କେତେ? 1। ଏଠି ସିଜିୟମ୍ ବ୍ରୋମାଇଡ୍, ସିଜିୟମ୍ ଆୟୋଡାଇଡ୍। ନେକ୍ସଟ ପିଲାମାନେ, ଜିଙ୍କର ZnSର ଦୁଇଟା ଟାଇପ୍ର ଷ୍ଟ୍ରକ୍ଚର ଦେଖିବାକୁ ମିଳେ। ଗୋଟେ ହେଉଛି ଜିଙ୍କ ସଲଫାଇଡ୍ର ବ୍ଲେଣ୍ଡ, ଜିଙ୍କ ବ୍ଲେଣ୍ଡ, ଆଉ ଗୋଟେ ହେଉଛି ଜିଙ୍କ ସଲଫାଇଡ୍ର ହିଁ ଜିଙ୍କ ଉର୍ଜାଇଟ୍। ଦୁଇଟା ଭିତରେ ସିମିଲାରିଟି କ'ଣ ପିଲାମାନେ? ଆଟମ୍ର ପୋଜିସନ୍ସ Zn2 ପ୍ଲସ୍ର ସେମ୍ ପିଲାମାନେ। ଏଇଠି ବି ଅଲ୍ଟରନେଟ୍ ଟେଟ୍ରାହେଡ୍ରାଲ ଭଏଡ୍, ଏଇଠି ବି alternate tetrahedral void, but S2- ଏଇଠି CCP ବା FCC ଲାଟିସ୍ରେ ରହିବ, ବଟ୍ ଏଇ କେସ୍ରେ S2 ମାଇନସ୍ଟା କ'ଣ ରହିବ ନା HCP structure ରହିବ। ଯଦି କୋର୍ଡିନେସନ୍ ନମ୍ବରକୁ ଦେଖିବ, ବୋଥ୍ କେସ୍ରେ ସେମ୍ ଅଛି, 4 4 4 4, ଆଉ ତୁମଙ୍କର ନମ୍ବର ଅଫ୍ ଆଟମ୍ସ ମଧ୍ୟ ସେମ୍ ଅଛି, 4 4। ଏଠି ବେରିଲିୟମ୍ ସଲଫାଇଡ୍କୁ ଦେଖିପାରିବ, CuClକୁ ଦେଖିପାରିବ, ଏମାନେ ସବୁ ଜିଙ୍କ ବ୍ଲେଣ୍ଡ ଟାଇପ୍ର ଷ୍ଟ୍ରକ୍ଚର। ନେକ୍ସଟ ପିଲାମାନେ, ଫ୍ଲୋରାଇଡ୍ ଷ୍ଟ୍ରକ୍ଚରକୁ ଦେଖିପାରିବ, ଯାହାର ଫର୍ମୁଲାଟା ହେଉଛି CaF2। ଏଠି Ca2+ ଥିବ CCP ବା FCC ଷ୍ଟ୍ରକ୍ଚରରେ, ଯେଉଁଟା ବଡ଼ ଅଛି, ଲାର୍ଜର ସାଇଜ୍। F ମାଇନସ୍ଟା କୋଉଠି ଥିବ ନା ପିଲାମାନେ ଟେଟ୍ରାହେଡ୍ରାଲ ଭଏଡ୍। ଜେନେରାଲି ପିଲାମାନେ ଆମେ କହୁ କାଟାୟନ ଗୁଡ଼ା ଭଏଡ୍ରେ ଥାନ୍ତି, ବଟ୍ ଏଠି କାଟାୟନର ସାଇଜ୍ଟା ବଡ଼ ଅଛି ଏନାୟନ ଅପେକ୍ଷା। ସେଥିପାଇଁ ପିଲାମାନେ ଏମିତି ହେଇଛି କି ତୁମମାନଙ୍କର କାଟାୟନଟା ରହୁଛି ତୁମମାନଙ୍କର ସାଇଟ୍ରେ, ଲାଟିସ୍ ସାଇଟ୍ରେ, ଆଉ ତୁମମାନଙ୍କର ଭଏଡ୍ରେ ରହୁଛି କ'ଣ ନା ଏନାୟନଟା। ନେକ୍ସଟ ପିଲାମାନେ, ଏଠି ଦେଖିବ ଯଦି କୋର୍ଡିନେସନ୍ ନମ୍ବରକୁ, କୋର୍ଡିନେସନ୍ ନମ୍ବର ଦେଖିପାରିବ, କ୍ୟାଲସିୟମ୍ 2 ପ୍ଲସ୍ର ଅଛି କ'ଣ ନା 8, ଆଉ F ମାଇନସ୍ର କ'ଣ ଅଛି ନା 4। କ୍ୟାଲସିୟମ୍ 2+ ରେସ୍ପେକ୍ଟରେ ପିଲାମାନେ ନମ୍ବର ଅଫ୍ ଆଟମ୍ସ କେତେ ଆସିଯିବ? 4। ଆଉ F- କେସ୍ରେ ନମ୍ବର ଅଫ୍ ଆଟମ୍ ଆସିଯିବ 8। ଆଉ ଏଇ ବେସିସ୍ ତୁମେ ଫର୍ମୁଲା ମଧ୍ୟ ଫର୍ମୁଲେଟ୍ କରିପାରିବ, ଯେଉଁଟାକି CaF2। ଏଇ ଏକ୍ଜାମ୍ପଲ୍ସ କିଛି ଦେଖିପାରିବ, ଷ୍ଟ୍ରୋନ୍ସିୟମ୍ ଫ୍ଲୋରାଇଡ୍ ଆଉ ବ୍ୟାରିୟମ୍ ଫ୍ଲୋରାଇଡ୍। ନେକ୍ସଟ ପିଲାମାନେ, ଆଣ୍ଟି ଫ୍ଲୋରାଇଡ୍ ଷ୍ଟ୍ରକ୍ଚର ଦେଖିପାରିବ, ଯେଉଁଟାକି ହେଉଛି Na2O। ଏଠି Na+ ଥାଏ ପିଲାମାନେ ଟେଟ୍ରାହେଡ୍ରାଲ ଭଏଡ୍ରେ, O2- ଥାଏ CCP ଲାଟିସ୍ରେ। ଆଉ Na ପ୍ଲସ୍ର ପିଲାମାନେ କୋର୍ଡିନେସନ୍ ନମ୍ବର 4, O2 ମାଇନସ୍ର coordination number 8। Na+ ପିଲାମାନେ ଟୋଟାଲ ନମ୍ବର ଅଫ୍ ଆଟମ୍ସ 8 ଦେଖିବାକୁ ମିଳେ, O2- total number of atoms 4 ଦେଖିବାକୁ ମିଳେ। ଏକ୍ଜାମ୍ପଲ୍ସ ଦେଖିପାରିବ Li2 ଆଉ K2S। ଆଶା କରୁଛି ଏଇ ଆୟନିକ୍ କ୍ରିଷ୍ଟାଲଟା ସମସ୍ତଙ୍କୁ କ୍ଲିୟର ହେଲା। ଆଉ ପିଲାମାନେ, ଯେଉଁ ଯେଉଁ ଆୟନିକ୍ କ୍ରିଷ୍ଟାଲ୍ସ କହିଲି, ଏଇଠୁ ହିଁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେଥିପାଇଁ ତାକୁ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ମନେ ରଖିବ ପିଲାମାନେ। ନେକ୍ସଟ ପିଲାମାନେ, ମୁଭ୍ କରିବା ଇଲେକ୍ଟ୍ରିକାଲ ପ୍ରପର୍ଟିଜ୍ରେ। ଇଲେକ୍ଟ୍ରିକାଲ ପ୍ରପର୍ଟିଜ୍ରେ ମେନଲି ତୁମେ ତିନିଟା ଟାଇପ୍ର ସଲିଡ୍ସକୁ ଷ୍ଟଡି କର। ଗୋଟେ ହେଉଛି କଣ୍ଡକ୍ଟର୍ସ ବେସିସ୍ରେ, ଆଉ ଗୋଟେ ହେଉଛି ପିଲାମାନେ ତୁମମାନଙ୍କର କଣ୍ଡକ୍ଟର୍ସ, ଆଉ ଗୋଟେ ହେଉଛି ଇନ୍ସୁଲେଟର, ଆଉ ଗୋଟେ ହେଉଛି ସେମି କଣ୍ଡକ୍ଟର। ଏଇଟା ହେଉଛି ଇଲେକ୍ଟ୍ରିକାଲ ପ୍ରପର୍ଟିଜ୍ ଅଫ୍ ସଲିଡ୍। କଣ୍ଡକ୍ଟର୍ସର ଯେଉଁ କଣ୍ଡକ୍ଟିଭିଟି ଥାଏ, 10 to the power 4ରୁ 10 to the power 7 siemens meter inverse ଥାଏ। ନେକ୍ସଟ ପିଲାମାନେ, ଇନ୍ସୁଲେଟର 10 to the power -20ରୁ 10 to the power -10, ଆଉ semi conductor 10 to the power -6ରୁ 10 to the power 4। ଏଇଟାକୁ ପିଲାମାନେ ଏଇ ପଏଣ୍ଟ ଗୁଡ଼ାକୁ ତୁମମାନଙ୍କର ଏକ୍ସପ୍ଲେନ୍ କରେ ଗୋଟେ ଥିଓରି, ଯେଉଁଟାକି ହେଉଛି ବ୍ୟାଣ୍ଡ ଥିଓରି। ତୁମମାନଙ୍କର ପିଲାମାନେ ଭ୍ୟାଲେନ୍ସ ବ୍ୟାଣ୍ଡ ଥାଏ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ ଥାଏ। ୟା ଭିତରେ ଗେପ୍ ଯେତେ ଅଧିକା ରହିବ, ସେତେ କମ୍ କଣ୍ଡକ୍ଟିଭିଟି। ତ କ'ଣ ହୁଏ ନା କଣ୍ଡକ୍ଟର୍ସ କେସ୍ରେ ତୁମମାନଙ୍କର ଏଇ ଦୁଇଟା ବ୍ୟାଣ୍ଡ ଓଭରଲାପ୍ କରିଯାଇଥାନ୍ତି। ଇନ୍ସୁଲେଟର କେସ୍ରେ ବହୁତ ବେଶୀ ଗେପ୍ ଥାଏ, ବଟ୍ ସେମି କଣ୍ଡକ୍ଟର କେସ୍ରେ ଇଣ୍ଟରମିଡ଼ିଏଟ୍ ଗେପ୍ ଥାନ୍ତି, ସୋ that କି ଏଇଠୁ ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ ପସିବଲ୍ ହେବ। ଯଦି ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ ପସିବଲ୍ ହେଲା, ତାହେଲେ ସେ କଣ୍ଡକ୍ଟିଭିଟି ଶୋ କରିପାରିବ। ତ ଏଇ ପଏଣ୍ଟଟା ଟିକେ ମନେ ରଖିବ। ଆଉ ନେକ୍ସଟ ତୁମମାନଙ୍କୁ କହିବି ପିଲାମାନେ, ଏଇ ସେମି କଣ୍ଡକ୍ଟର ଯେଉଁ ପଢ଼, ଏଇଠି ସେମି କଣ୍ଡକ୍ଟର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦୁଇଟା ଟାଇପ୍ର ସେମି କଣ୍ଡକ୍ଟର ପଢ଼, ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟର ଆଉ ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର। ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର ହେଉଛି ପିଓର ଫର୍ମ, ଯେଉଁଟାକି ଜର୍ମାନିୟମ, ସିଲିକନ୍ ଏଇସବୁ ଗୁଡ଼ା ରହିପାରିବେ, ଆଉ number of electron, number of hole same ଥାଏ। ଜେନେରାଲି ପିଲାମାନେ, ଗ୍ରୁପ୍ ନମ୍ବର 14ର ଯେଉଁ ଏଲିମେଣ୍ଟ ଗୁଡ଼ା ଅଛନ୍ତି, ସେମାନେ ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର ଫର୍ମେସନ୍ କରନ୍ତି। ବଟ୍ ଏକ୍ସଟ୍ରିନ୍ସିକ୍ ଟାଇପ୍ ଅଫ୍ ସେମି କଣ୍ଡକ୍ଟରରେ ପିଲାମାନେ ଦୁଇଟା ଟାଇପ୍ର ସେମି କଣ୍ଡକ୍ଟରକୁ ଷ୍ଟଡି କର ତୁମେ। ଗୋଟେ ହେଉଛି ଏନ୍ ଟାଇପ୍ ସେମି କଣ୍ଡକ୍ଟର ଆଉ ଗୋଟେ ହେଉଛି P type semiconductor। N type semiconductor, N ୱାର୍ଡଟା refer କରୁଛି ପିଲାମାନେ ନେଗେଟିଭକୁ, ଆଉ ଏଇ ପିଟା ଲେଟରଟା ରେଫର କରୁଛି ତୁମମାନଙ୍କୁ ପଜିଟିଭ୍ ହୋଲ୍ସକୁ। ଆଉ ଜେନେରାଲି ଏଇଟା ଦେଖିବାକୁ ମିଳେ ଯେତେବେଳେ ତୁମମାନଙ୍କ ପାଖରେ ଗୋଟେ ଗ୍ରୁପ୍ ନମ୍ବର 14ର ଏଲିମେଣ୍ଟରେ ଆମେ କ'ଣ କରିବା, ଗ୍ରୁପ୍ ନମ୍ବର 15ର ଏଲିମେଣ୍ଟକୁ ଡୋପ୍ କରୁଛୁ। ଆଉ ପି ଟାଇପ୍ ସେମି କଣ୍ଡକ୍ଟର ଦେଖିବାକୁ ମିଳେ ଯେତେବେଳେ ଗ୍ରୁପ୍ ନମ୍ବର 14ରେ ପିଲାମାନେ ତୁମମାନେ କ'ଣ କରୁଛ ନା ଗ୍ରୁପ୍ ନମ୍ବର 13ର ଗୋଟେ ଏଲିମେଣ୍ଟକୁ ଡୋପ୍ କରୁଛ। ସେମିତି ଦେଖିପାରୁଛ ଏଠି ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଦେଖା, ଯେଉଁଟାକି ଗ୍ରୁପ୍ ନମ୍ବର 15ର ଏଲିମେଣ୍ଟଟା ଫସ୍ଫରସ୍, ଆର୍ସେନିକ୍, ଆଣ୍ଟିମନି ଏଗୁଡ଼ାକୁ ତୁମମାନଙ୍କର ଡୋପ୍ କରାଯାଏ, ଯାହାଦ୍ୱାରା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ବେଶୀ ହେଇଯାଏ ନମ୍ବର ଅଫ୍ ହୋଲ୍ସ ଅପେକ୍ଷା। ପି ଟାଇପ୍ରେ କ'ଣ ହୁଏ ପିଲାମାନେ? ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି, ଯେଉଁଟାକି ତୁମମାନଙ୍କର ଗ୍ରୁପ୍ ନମ୍ବର 13କୁ ଡୋପିଂ କରାଯାଏ, ଆଉ ଗ୍ୟାଲିୟମ୍, ବୋରନ୍, ଇଣ୍ଡିୟମ୍, ଥାଲିୟମ୍ ଏଗୁଡ଼ାକୁ ତୁମମାନଙ୍କର ଡୋପ୍ କରାଯାଏ, ଯେଉଁଟାକି ନମ୍ବର ଅଫ୍ ହୋଲ୍ସ ଡୋମିନେଟ୍ କରିଯାଏ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅପେକ୍ଷା। ଆଶା କରୁଛି ସମସ୍ତଙ୍କୁ ଏଇ ପଏଣ୍ଟଟା କ୍ଲିୟର ହେଇଯାଇଥିବ କି ଏକ୍ସଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର ଭିତରେ ଡିଫରେନ୍ସ କ'ଣ। ନେକ୍ସଟ ପିଲାମାନେ, ତୁମମାନେ ଟିକେ ଯିବ, ଟିକେ ଥିଓରିଟିକାଲ ପାର୍ଟ ଅଛି, ଯେଉଁଟାକି ହେଉଛି magnetic properties of solid। Magnetic properties of ସଲିଡ୍ରେ ପିଲାମାନେ ସବୁଠୁ ଫର୍ଷ୍ଟ ପଢିବ ଡାଇମ୍ୟାଗ୍ନେଟିକ୍। ଡାଇମ୍ୟାଗ୍ନେଟିକ୍ ଗୁଡ଼ା କ'ଣ ହେବ ପିଲାମାନେ ନା weakly repelled by magnetic field। Next ପିଲାମାନେ ପଢିବ ପାରାମ୍ୟାଗ୍ନେଟିକ୍, ଯେଉଁଟାକି କ'ଣ ହେବ ନା attract by the magnetic field, attract by the magnetic field। Next ପିଲାମାନେ, ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଓନ୍ଲି ଡେଫିନେସନ୍ ଦେଖିବ ପିଲାମାନେ। ଫେରୋମ୍ୟାଗ୍ନେଟିକ୍ ମାନେ କ'ଣ ନା strongly attract by the magnetic field। ଆଉ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ, ଏମାନଙ୍କର ଡାଇରେକ୍ସନ୍ ଗୁଡ଼ା ସବୁ ସେମ୍ ଥିବ। କ'ଣ ଲେଖା ହେଇଛି? Even when the magnetic field is remove, magnetic ଫିଲ୍ଡଟା remove କଲେ ମଧ୍ୟ ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ହେବେ towards the magnetic field। Next ପିଲାମାନେ, ୟାଙ୍କର ଫିଲ୍ଡର ଡାଇରେକ୍ସନ୍ ଗୁଡ଼ା ଟିକେ ମନେ ରଖିଥିବ। ଏଇଟା ହେଉଛି କ'ଣ? ଫେରୋ ମ୍ୟାଗ୍ନେଟିକ୍ର। ଯଦି ଆଣ୍ଟି ଫେରୋ ମ୍ୟାଗ୍ନେଟିକ୍ ଦେଖିବ ପିଲାମାନେ, ଗୋଟେ ସିଧା ଗୋଟେ ଉଲ୍ଟା, ଗୋଟେ ସିଧା ଗୋଟେ ଉଲ୍ଟା, ଏଇ ଟାଇପ୍ର ଥିବ ଆଣ୍ଟି ଫେରୋ ମ୍ୟାଗ୍ନେଟିକ୍ କେସ୍ରେ ପିଲାମାନେ। ନେକ୍ସଟ ପିଲାମାନେ ଦେଖିବ ଫେରି ମ୍ୟାଗ୍ନେଟିକ୍। ଫେରୋ ମ୍ୟାଗ୍ନେଟିକ୍, ଫେରି ମ୍ୟାଗ୍ନେଟିକ୍ ଭିତରେ ଡିଫରେନ୍ସ କ'ଣ? ଏଠି ରେଣ୍ଡମ୍ରେ ଥିବ ତୁମଙ୍କର ଡାଇରେକ୍ସନଟା କ'ଣ ଥିବ ମ୍ୟାଗ୍ନେଟିକ୍ ଫିଲ୍ଡର, ତୁମଙ୍କର ରେଣ୍ଡମନେସ୍ ଥିବ। ନେକ୍ସଟ ପିଲାମାନେ, ତୁମଙ୍କର ପାଇରୋ ଇଲେକ୍ଟ୍ରିସିଟି ଗୋଟେ ଡେଫିନେସନଟେ ଦେଖିବାକୁ ମିଳିବ ଆଉ ପିଜୋ ଇଲେକ୍ଟ୍ରିସିଟି। ପାଇରୋ ଇଲେକ୍ଟ୍ରିସିଟି ଆଉ ପିଜୋ ଇଲେକ୍ଟ୍ରିସିଟି ଇମ୍ପୋର୍ଟାଣ୍ଟ କ'ଣ? ଡେଫିନେସନଟା ଓନ୍ଲି ମନେ ରଖିବ। Ability to certain materials to generate a temporary voltage when heated. ଯେମିତିକି ତୁମକୁ ୟାକୁ ଟେମ୍ପରାରୀ ଭୋଲ୍ଟେଜ୍ ମିଳିବ ଯେତେବେଳେ ତୁମକୁ ୟାକୁ ହିଟ୍ କରାଯିବ। ଲେଡ୍ର ଟାଇଟାନିୟମ୍ ଅକ୍ସାଇଡ୍ ପିଲାମାନେ ଏଇଟା ଏକ୍ଜାମ୍ପଲ୍। ନେକ୍ସଟ ପିଲାମାନେ, ପିଜୋ ଇଲେକ୍ଟ୍ରିସିଟିରେ ability of certain materials to generate a temporary voltage when stress is applied. ଯେମିତିକି ଏକ୍ଜାମ୍ପଲ୍ ଦେଇଛି କ୍ୱାର୍ଟଜ। ଏଠି ଷ୍ଟ୍ରେସ୍ ଆପ୍ଲାଏ କଲେ ତୁମମାନଙ୍କର କ'ଣ ହେବ ନା ଭୋଲ୍ଟେଜ୍ ଜେନେରେଟ୍ ହେବ। ଏଠି କ'ଣ ପିଲାମାନେ ନା ତୁମମାନଙ୍କର temperature generated temporary voltage when heated. Heat କଲା ପରେ ତୁମମାନଙ୍କୁ ବା ଟେମ୍ପରେଚର ଦେଲା ପରେ ଭୋଲ୍ଟେଜ୍ ଜେନେରେଟ୍ ହେବ। ଏଇ ଦୁଇଟା ଟାଇପ୍ର ଇଲେକ୍ଟ୍ରିସିଟି ସବଷ୍ଟାନ୍ସକୁ ମନେ ରଖିବ ପିଲାମାନେ। ଗୋଟେ ହେଉଛି ପାଇରୋ ଇଲେକ୍ଟ୍ରିସିଟି ଆଉ ଗୋଟେ ହେଉଛି ପାଇଜୋ ଇଲେକ୍ଟ୍ରିସିଟି। ନେକ୍ସଟ ପିଲାମାନେ, ଲାଷ୍ଟ ରିଲେସନ୍ ଯେଉଁଟାକି ହେଉଛି ତୁମମାନଙ୍କର କ'ଣ ନା ବ୍ରାଗ୍ସ ଇକ୍ୱେସନ୍। ଏଇ ଇକ୍ୱେସନ୍ ବେସିସ୍ରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଇକ୍ୱେସନ୍ଟା ହେଉଛି ପିଲାମାନେ n lambda is equal to 2d sin theta. ଏଇଠି ଯେଉଁଠି ପିଲାମାନେ ତୁମମାନଙ୍କର କ'ଣ ଏକ୍ସପ୍ଲେନ୍ କରେ ନା it explains why X-ray beams reflect off crystals faces at specific angle. Crystal face ଗୁଡ଼ାକରେ କିଛି ଯଦି ଆମେ ପର୍ଟିକୁଲାର ୱେଭଲେନ୍ଥର ଏକ୍ସରେଜ୍କୁ ଏମିଟ୍ କରିବା ପିଲାମାନେ, ତାହେଲେ ସେ କିଛି ଡିଗ୍ରୀରେ ତୁମମାନଙ୍କର ଡିଫ୍ଲେକ୍ସନ୍ ଦେଖାଏ। ସେଇ ଡିଗ୍ରୀ ଅଫ୍ ଡିଫ୍ଲେକ୍ସନଟାକୁ ଆମେ ଏଇଠି ଷ୍ଟଡି କରୁ ଆକ୍ଚୁଆଲି, ଯେଉଁଠି ଫର୍ମୁଲାଟା ହେଉଛି n lambda is equal to 2d sin theta, ଯେଉଁଠିକି ତୁମମାନଙ୍କର ଲାମ୍ଡାଟା ହେଉଛି କ'ଣ ନା the wavelength of the X-rays, ଆଉ ଡିଟା ହେଉଛି କ'ଣ the distance between the atomic layers or the spacing of the diffracting planes. ଯେଉଁଠିକି ନେକ୍ସଟ ପିଲାମାନେ ଥିଟାଟା କ'ଣ ହେଉଛି? The angle between the incident ray and the diffracting planes, also known as Bragg's angles ବୋଲିକି କୁହାଯାଏ। ନେକ୍ସଟ ପିଲାମାନେ, ଏନ୍ଟା ହେଉଛି କ'ଣ ତୁମମାନଙ୍କର an integer that represent the order of diffraction. ଯଦି ପିଲାମାନେ କିଛି ଭ୍ୟାଲ୍ୟୁ ଦିଆହେଇନି, ତାହେଲେ ତୁମମାନେ ଫର୍ଷ୍ଟ ଅର୍ଡର ଡିଫ୍ରାକ୍ସନ୍ ବୋଲିକି ମାନିକି ଚାଲିବ। ଆଶା କରୁଛି ପିଲାମାନେ ସଲିଡ୍ ଷ୍ଟେଟ୍ଟା ତୁମମାନଙ୍କର ସମସ୍ତଙ୍କର କ୍ଲିୟର ହେବ। ଆଉ ସଲିଡ୍ ଷ୍ଟେଟ୍ର ତୁମମାନଙ୍କୁ ସବୁ ପଏଣ୍ଟକୁ ଏଇଠି ଆମେ କଭର କରି ରଖିଛୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। Thank you. Jay Jagannath.